ଆପଣଙ୍କୁ ମୁଁ ଦେଖାଉଛି ଆଜ୍ଞା, ଇଏ ସେଇ ପତ୍ର, ସେଇ ବଟ ବୃକ୍ଷର ପତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋ ଭିଜୁଆଲ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଇଏ ପତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସବୁଜ ଅଛି ଏବଂ ପୁରା ନୀଳ ସବୁଜ, ଯାହାକି ଏ ପତ୍ର ଆଜ୍ଞା ପାଚିଲେ ହିଁ ଝଡ଼ିଥାଏ, ଶୁଖିଲେ ଝଡ଼ିଥାଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଆପଣଙ୍କୁ କୌଣସି ମନଗଢ଼ା କାହାଣୀ କହୁନି ଆଜ୍ଞା, ଇଏ ପ୍ରକୃତ ନିରାଟ ସତ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଜଳପୋଖ ଗ୍ରାମ ପଞ୍ଚାୟତର ପଖଟ ଗ୍ରାମରେ ଆସି ପହଞ୍ଚିଛୁ। ଏମିତି ଏକ ପବିତ୍ର ସ୍ଥାନ ମୁଁ ଆପଣଙ୍କୁ ଦେଖାଉଛି। ସେ ଲୁଣା ନଦୀ କୂଳରେ ଇଏ ମଠ ଅବସ୍ଥିତ। ଇଏ ଆଜ୍ଞା ବଟ ମହାପୁରୁଷ ନାମରେ ନାମିତ କରାଯାଏ, ଯାହାକି ସମସ୍ତଙ୍କର ଏଇଠି ଯେତିମାନେ ଭକ୍ତ ଅଛନ୍ତି ଏହି ପ୍ରାଙ୍ଗଣକୁ ଆସିଥାନ୍ତି ଏବଂ ମହାପୁରୁଷଙ୍କର ଅନେକ ଲୀଳା ଏବଂ ଅନେକ ବିଶ୍ୱସତ୍ୱ ଅଛି। ଆମେ ସେ ବିଷୟରେ ବି କଥା ହେବା। ଆପଣଙ୍କୁ ମୁଁ ଦେଖାଉଛି, ଏ ଯେଉଁ ବଟବୃକ୍ଷ ଆପଣ ଦେଖୁଛନ୍ତି, ଯେଉଁ ବରଗଛ, ବିଶାଳକାୟ ବରଗଛ, ଯାହାକି 1999 ମହାବାତ୍ୟା କୁହନ୍ତୁ, ବହୁତ ପ୍ରକାର ବାତ୍ୟା ଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ଯାଇଛି, ତଥାପି ଏ ଗଛ ତାର କୌଣସି ପ୍ରଶାଖା ଭାଙ୍ଗିନି। ଆଜ୍ଞା, ଆମେ ଜାଣିଛେ ଯେତେବେଳେ ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାଏ, ଶିଶୁ, କୋମଳମତି ଶିଶୁ, ସେ ଧୀରେ ଧୀରେ ତା ସମୟାନୁକ୍ରମରେ ବଡ଼ ହୋଇଥାଏ। ଯୌବନ ଅବସ୍ଥା, ତାପରେ ବାର୍ଦ୍ଧକ୍ୟ ଅବସ୍ଥା, ଏମିତି କିଶୋର ଅବସ୍ଥା ସବୁକିଛି ଆସିଥାଏ। ସବୁର ସମୟାନୁକ୍ରମ ଅଛି ଆଜ୍ଞା। କିନ୍ତୁ ମୁଁ ଏ ଯେଉଁ ଜାଗାରେ ଆପଣଙ୍କୁ ଦେଖାଉଛି, ଏମିତି ଏକ ବଟବୃକ୍ଷ ଆପଣ ଦେଖିପାରୁଥିବେ। ମୋ ହାତରେ ଗୋଟେ ପତ୍ର ଅଛି, ଯାହାକି ଏଠି ଆମେ ଛିଣ୍ଡେଇବା ମନା, କାହିଁକିନା ଆମେ ଯଦି ଛିଣ୍ଡଉଛେ ତ ବିଭିନ୍ନ ପ୍ରକାର ଆମକୁ ଭଗବାନଙ୍କର ଯେଉଁ ଅଛି, ସେ ଜାଗାର ମାହାତ୍ମ୍ୟ ଯେଉଁ ଅଛି, ଏମିତିକି କିଛି କ୍ଷତି ବି ହେଇପାରେ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ଦେଖିପାରୁଥିବେ ଇଏ ପତ୍ର ଏବେ ବି ଦେଖୁଛନ୍ତି କେଉଁଭଳି ଭାବରେ କଞ୍ଚା ଅଛି, କାହିଁକିନା ପତ୍ର ଯେତେବେଳେ ଝଡ଼ିଥାଏ କଞ୍ଚା ଅବସ୍ଥାରେ ହିଁ ଝଡ଼ିଥାଏ। କାହିଁକିନା ଆମେ ସାଧାରଣତଃ ଜାଣିଛେ, ଆମ୍ବ ଗଛ କୁହନ୍ତୁ, ପଣସ ଗଛ କୁହନ୍ତୁ, ଆପଣ ଯେକୌଣସି ଗଛ କହିବେ, ସବୁର ଗଛ ଆଜ୍ଞା ପତ୍ର ଶୁଖିଲେ ଝଡ଼ିଥାଏ, କିନ୍ତୁ ପାଚିଲେ ଝଡ଼ିଥାଏ। କିନ୍ତୁ ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିଆରା, କଞ୍ଚା ପତ୍ର ଝଡ଼େ, ତତ୍ସହିତ ତାପରେ ଯାଇ ଶୁଖେ। ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ଏ ପତ୍ରକୁ କେହି ଛିଣ୍ଡାନ୍ତିନି। ଏ ଜାଗା ଏମିତି ଏକ ପବିତ୍ର ମାହାତ୍ମ୍ୟ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ କୁଳୁ କୁଳୁ ହେଇ ବହିଯାଉଛି ସେଇ ଲୁଣା ନଦୀର ପଟ। ମୁଁ ଆପଣ ଦୃଶ୍ୟ ଦେଖାଉଛି। ଇଏ ସୁନ୍ଦର ମାହାତ୍ମ୍ୟର ଜାଗା ଏବଂ ମାଳିକାର ବର୍ଣ୍ଣିତ ଏ ଜାଗା। ଆମେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର, ମୁଁ ଆପଣଙ୍କୁ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଏମିତି ଏକ ଐତିହାସିକ ଜିଲ୍ଲା, ଯାହାକି ଲୁଣା ଆଉ ଚିତ୍ରତୋଳା ଦ୍ୱୀପାଞ୍ଚଳ। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଏଇଟା ଲୁଣା ନଦୀ, ତା ଏପଟ ସାଇଡ଼ଟା ହେଉଛି ଆମର କରାଣ୍ଡିଆ। ଆପଣ ଚିନ୍ତା କରିପାରୁଥିବେ, ଇଏ ମଝିରେ ଗୋଟେ ଦ୍ୱୀପପୁଞ୍ଜ, ଯେଉଁଟାକି ଆପଣଙ୍କର ବହୁତ କିଛି ଗାଁ ଏଥିରେ, ଏମିତିକି 15ରୁ 20ଟି ଗାଁ ଭଳି ବସବାସ କରନ୍ତି ଲୋକମାନେ। ତ ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା ଆଜ୍ଞା। ଇଏ ଏମିତି ଗୋଟେ ମାହାତ୍ମା, ଆମେ ସେଇ ଜାଗାକୁ ଆସିଥିଲୁ ଏବଂ ଇଏ ଆପଣଙ୍କୁ ସେଇ ପ୍ରମାଣ ମୁଁ ଦେଖାଉଛି। ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ବ୍ଲଗ୍ସ ୱିଥ୍ ଦୀପ୍ତି, ଯାହାକି ମୁଁ ଆପଣଙ୍କୁ ସେଇ ବୃକ୍ଷର ଗଛର ତଳେ ଅଛି। ସେଇ ହେଉଛନ୍ତି ବଟ ମହାପୁରୁଷ, ଯାହାକି ବିଶାଳ କହେ ଆପଣ ଲକ୍ଷ୍ୟ କରୁଥିବେ। ତତ୍ସହିତ ଏ ଗଛର ମାହାତ୍ମ୍ୟ ଅନେକ କିଛି କିମ୍ବଦନ୍ତୀ କୁହେ, ଆମେ ସେ ବିଷୟରେ ବି କଥା ହେବା। ଏବଂ ଏଠି କେବେଠାରୁ ପୂଜାର୍ଚ୍ଚନା ପାଉଛନ୍ତି ମହାପୁରୁଷ, ଗୁମ୍ଫା ଏକାଦଶୀ ଆପଣ ଓଳା ଶୁଣି ଜାଣିଥିବେ, ଅରିକୃତ ଦାସ, ତାଙ୍କର ଏଇ ଜାଗାଟା ଏମିତି ଗୋଟେ ମାହାତ୍ମାଙ୍କ ସହିତ ଲିଙ୍କ ଅଛି, ଯେଉଁଟାକି ଜଡ଼ିତ ଅଛି କି ସୁନ୍ଦର ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା। ଏ ଜାଗାର ଯେଉଁ ମାଳିକା ବର୍ଣ୍ଣିତ କେଉଁଭଳି ଭାବରେ ହେଲା ଆଉ ଏଠି କେଉଁ ସମୟରେ ପୂଜାର୍ଚ୍ଚନା କରାଯାଇଥାଏ, ତା ଛଡ଼ା ଏଠି କେଉଁ ଦେବାଦେବୀ, କେଉଁ ମହାପୁରୁଷ ପୂଜା ପାଉଛନ୍ତି, ସେ ବିଷୟରେ ଆମେ ଜାଣିବା। ମୁଁ ପ୍ରଥମ କରି ଆପଣଙ୍କୁ ଦେଖାଉଛି, ଇଏ ସେଇ ବୃକ୍ଷ ଆପଣ ଦେଖୁଥିବେ। ଇଏ ବିଶାଳକାୟ ବୃକ୍ଷକୁ ଆପଣ ଲକ୍ଷ୍ୟ କରନ୍ତୁ। ଆର ଆପଣ ଚେର ବି ମୂଳ ବି କେଉଁଠି ଜାଣିପାରୁନଥିବେ, କାହିଁକି ନା ଆର ଶାଖା ପ୍ରଶାଖା ସବୁଆଡ଼େ ମେଲେଇଛି, ଯାହାଫଳରେ ଇଏ କାହିଁ ଅନାଦି କାଳର ଗଛ, କାହିଁ ପୁରୁଣା କାୟ ଗଛ। ଇଏ ସେଇ ଜାଗାର ମାହାତ୍ମ୍ୟ ପୁଣ୍ୟ ମାଟି ଲୁଣା ନଦୀର କୂଳରେ। ପତ୍ର ଆଜ୍ଞା କେବେ ପାଚି ନଥାଏ, କାହିଁକିନା ଏ ପତ୍ର ଆପଣ ଦେଖୁଥିବେ କେଉଁଭଳି ଭାବରେ କଞ୍ଚା ଅଛି ଆଜ୍ଞା। ଇଏ ପତ୍ର ଯେତେବେଳେ ପଡ଼େ ଏଇ କଞ୍ଚା ଅବସ୍ଥାରେ ହିଁ ପଡ଼ିଥାଏ। ତା ଛଡ଼ା ଯେତେବେଳେ ପଡ଼ିଲା ପରେ ଇଏ ଶୁଖିଥାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ନିଆରା। ଆର କିମ୍ବଦନ୍ତୀ ବିଷୟରେ ଆମେ ଜାଣିବା, ଆମ ସହିତ ଆମେ ଆଲୋଚନା କରିବା ଏଇଠିକାର ଯେଉଁ ପୂଜକ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି। ତ ଚାଲନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଜଳପୋକ ପଞ୍ଚାୟତର ପଖଟ ଗ୍ରାମ। ଆପଣ ସେଇ ପରିସରରେ ଦେଖୁଛନ୍ତି ବଟ ବୃକ୍ଷ, ଯାହାକି ବିଶାଳକାୟ ବଟ ବୃକ୍ଷ। ଇଏ ସେଇ ମହାପୁରୁଷ ବଟ ମହାପୁରୁଷ ଭାବରେ ନାମିତ। ଆପଣ ସେଇ ପରିସରରେ ଆମେ ଅଛୁ, ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ। ଆଉ ଆମ ସହିତ ଆମ ଗହଣରେ ଥିବେ, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା ପୂଜକ ଯେ ଏଠିକାର ମାହାତ୍ମ୍ୟ ବିଷୟରେ ଏବଂ ଏଠି କୋଉଭଳି ଭାବରେ କିମ୍ବଦନ୍ତୀ ଅଛି ଆଉ କ'ଣ ବର୍ଷକ 12 ମାସ ମଧ୍ୟରେ କୋଉ ଦିନ ପୂଜାର୍ଚ୍ଚନା କୋଉ ରୀତିନୀତି ଅନୁସାରେ ହେଇଥାଏ। ମୁଁ ଆଜ୍ଞା ସେଇ ପରିସରରେ ଅଛି। ଏ କେନ୍ଦ୍ରାପଡ଼ା ଜିଲ୍ଲାର ସେଇ ପୁଣ୍ୟାତ୍ମା ମାଟି, ମହାତ୍ମା ମାଟି, ମାଳିକା ବର୍ଣ୍ଣିତ ମାଟି। ଆପଣଙ୍କୁ ମୁଁ କହୁଥିଲି, ଯାହାକି ଏଇ ବଟବୃକ୍ଷ ତଳେ ଆମେ ଅଛୁ। ଏ ସୁନ୍ଦର ପରିବେଶ ଆଉ ପରିଭାଷା ସୃଷ୍ଟି କରୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଲୁଣା ନଦୀର ତଟକୂଳରେ ଇଏ ଅବସ୍ଥିତ। ଆମେ ସେଇ ପ୍ରାଙ୍ଗଣରେ ଅଛୁ। ଆମ ଗହଣରେ ଅଛନ୍ତି ଏ ପୂଜକ, ତାଙ୍କ ସହିତ କଥା ହେବା। ପୂଜକ ମହାଶୟ, ତ ଏ ତାଙ୍କ ପରିଚୟ ପ୍ରଥମେ ନେବା ଆଉ ଏ ବିଷୟର କିମ୍ବଦନ୍ତୀ ଆଉ ଏ ଜାଗାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ନା, କେଦାରନାଥ ଦାସ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି ଏଠି?
ମୋତେ 67 ବର୍ଷ ହେଲାଣି। ମୁଁ ହାରାହାରି 40-45 ବର୍ଷ ହେଲାଣି ପୂଜା କରୁଛି ଆଉ।
ଆଚ୍ଛା, 40-45 ବର୍ଷ ଭିତରେ କିଛି ଅନୁଭୂତି ଆପଣଙ୍କର ସେମିତି କିଛି ଅଛି?
ଆଉ ଅନୁଭୂତି କ'ଣ, ଏଠି ଯେଉଁ ବହୁତ ଆଡ଼େ ଯେଉଁ ଲୋକମାନେ ଆସନ୍ତି, ଯାହା ମାନସିକ କରନ୍ତି ତାହା ସବୁ ପୂରଣ ହେଇଯାଏ। ଏ କଥା। ଦ୍ୱିତୀୟରେ ଏଠିର ମାହାତ୍ମ୍ୟ ଏତେ ଅଧିକା ଯେ ଆପଣ ଯେକୌଣସି କାମରେ ଆସି ପହଞ୍ଚିବେ, ଆପଣ ଠିକ୍ ମାନସିକ କରିଥିଲେ ଆପଣ ନିଶ୍ଚିତ ପୂରଣ
ଏ ଯେଉଁ ପୂର୍ଣ୍ଣ ହୁଏ, ସେ ଯେଉଁ ପୂଜାର୍ଚ୍ଚନା କରନ୍ତି, କ'ଣ ଏଠି ଭୋଗ କ'ଣ ହୁଏ?
ଭୋଗ ଏଠି ଆପଣଙ୍କର କ୍ଷୀରି ଖେଚେଡ଼ି ହେବ, ଆଉ ପିଠା ଭୋଗ ହେବ। ମୁଖ୍ୟତଃ ପୋଡ଼ ପିଠା ଭୋଗଟା ହୁଏ, ଆଉ କଦଳୀ, ଛେନା, ଗୁଡ଼, ନଡ଼ିଆ ଆକୁ ବି ମଧ୍ୟ ପୂଜା କରାଯାଏ। ଆଉ ସବୁଦିନ ସକାଳେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ସନ୍ଧ୍ୟାବେଳକୁ ବି ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଏ ଦୁଇ ଟାଇମ୍ ପୂଜା ହୁଏ।
ତାମାନେ ରୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନା କରାଯାଉଛି। ଆପଣ 40 ବର୍ଷ ହେଲାଣି ପୂଜା କରୁଛନ୍ତି। ତ ଇଏ ଓଳାଶୁଣି ସହିତ ଏ ଜାଗାର ମାହାତ୍ମ୍ୟ କ'ଣ?
ଓଳାଶୁଣି ଆମର ଯେଉଁ ଅରିକ ଦାସ ଅଛନ୍ତି, ଆମ ମୋ ବାପା, ମୋ ବାପାଙ୍କ ବାପା, ତାଙ୍କ ବାପା, ସେ ସେତିକିବେଳୁ ଏ ଗଛ ସ୍ଥାପନ କରି ଏଠି ଓଳାଶୁଣିର ହୁକୁମ ଅନୁସାରେ ଏଠି ତାଙ୍କୁ ସ୍ଥାପନା କରାହେଇଛି। ଓଳାଶୁଣିର ଯେଉଁ ଫଙ୍କସନ୍ଟା ହୁଏ ଗୁମ୍ଫା ଏକାଦଶୀ, ଆଜିକି ଆସନ୍ତା 18 ତାରିଖ ପଡ଼ିବ, ଜାନୁଆରୀ 18 ତାରିଖରେ, ସେଇଦିନ ଏଠି ମହାସମାରୋହରେ ପାଳିତ ହୁଏ। ଏବଂ ମଝିରେ ଅଷ୍ଟମୀ ଗୋଟା ଅଛି, ପୋଢ଼ୁଆ ଅଷ୍ଟମୀ, ସେଦିନ ବି ମଧ୍ୟ ଚଉପୁରରେ ହୁଏ।
ଯୋଉଟାକି ନିକଟରେ ଗଲା।
ନିକଟରେ ଗଲା। ଆଉ ବର୍ତ୍ତମାନ ଆମକୁ ଆଉ ଗୋଟେ ବଡ଼ ଫଙ୍କସନ୍ ଅଛି, ଯିଏକି ଗୁମ୍ଫା ଏକାଦଶୀ। ସେଦିନ ହଜାର ହଜାର ସଂଖ୍ୟା ଲୋକ ଏଠି ଆସନ୍ତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଶେଷ କରି ଲୁଣା ଚିତ୍ରତୋଳାର ଦୀପାଞ୍ଚଳ, ଅନେକ ବାହାରୁ ବି ଆସିଥାନ୍ତି।
ବହୁତ ବାହାରୁ ସଂକୀର୍ତ୍ତନ ମଣ୍ଡଳୀ, 40-50 ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ଦିନ ରାତି ସେଇ 24 ଘଣ୍ଟା ରାତି ପାଇବା ପର୍ଯ୍ୟନ୍ତ ସକାଳୁ ଚାଲେ।
ଇଏ ପୀଠର ମାହାତ୍ମ୍ୟ ମାଳିକାରେ ଆଜ୍ଞା କ'ଣ ଅଛି?
ମାଳିକାରେ ବର୍ଣ୍ଣିତ ଅଛି ଏ ବଟ ମହାପୁରୁଷଙ୍କର ଯେ ଏଠି ଆମର ଚିରକୁମାର ବଟମସ୍ତା କୁହନ୍ତି। ଆଉ ଆମେ ବି ଦେଖିଆସୁଛୁ, ମୋ ବାପା ବି କରୁଥିଲେ, ମୋ ବାପା ଗଲେଣି, ଆଉ ତାଙ୍କ ବାପା ବି ମଧ୍ୟ କରୁଥିଲେ। ତେଣୁ ଏଠି ସମସ୍ତେ ଗାଁ ସମସ୍ତେ ମାନନ୍ତି ଏବଂ ଆଖପାଖ 50 ଖଣ୍ଡ ଗାଁରେ ସମସ୍ତେ ଜାଣିଛନ୍ତି। ଦୂର ଦୂରାନ୍ତରୁ ବି ମଧ୍ୟ ବହୁତ ଲୋକ ଆସନ୍ତି। ତାଙ୍କ ମାନସିକ ପୂରଣ ହେଲେ ଖାଇବା ପିଇବା ଅଛି। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଅଛି, ଆଉ ଫଗୁ ଦାସଙ୍କର ଅଛି, ମଧୁ ଦାସଙ୍କର ଅଛି, ଆଉ ଆମର ବି କ୍ୟାସେଟ୍ ସେମାନେ ଆସି
ମୁଁ ଟିକେ ଆଗରୁ ଶୁଣୁଥିଲି ଯେ ଜଣେ ଆସିଲା ବେଳେ କହୁଥିଲେ ଯେ ଫଗୁ ଦାସ ଯିଏକି ଜନ୍ମସ୍ଥାନ ଏଇ ଜାଗା ଆଜ୍ଞା?
ଜନ୍ମସ୍ଥାନ ଏଇଠି। ଏଇ ଗାଁରେ।
ଯୋଉ ଅଛି ସେଠି ପୂଜା ପାଉଛନ୍ତି।
ସେଇ ଗୋଟେ ବାରିମୂଳ। ପାଉଛନ୍ତି। ଏଇଠି ତାଙ୍କ ଜନ୍ମ।
ଆଚ୍ଛା, ଏଇ ଗାଁରେ ଜନ୍ମ।
ଏଇ ଗାଁରେ ଜନ୍ମ।
ଆଚ୍ଛା, ତାଙ୍କର ବର୍ତ୍ତମାନ ଆଜି ଏ ଯୋଉ ଜାଗାର ମାହାତ୍ମ୍ୟ ଉପରେ ଆପଣ ଯାହା କହିଲେ, ଏ ଯୋଉ ବଟବୃକ୍ଷ, ଇଏ ବଟବୃକ୍ଷ ଉପରେ କ'ଣ କହିବେ?
ଏ ବଟବୃକ୍ଷ ବିଗତ 99 ମସିହା ଯେଉଁ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, ସେ ବାତ୍ୟାରେ ଖଣ୍ଡେ ବି ଡାଳ ଆଦରୁ ଭାଙ୍ଗିନି। ତାପରେ ବି ଦୁଇ ତିନିଟା ବାତ୍ୟା ଗଲାଣି, ଖଣ୍ଡେ ଡାଳ ବି ଆଦରୁ ଭାଙ୍ଗେ ନା, ସେମିତି ଥବ। ପାଖ ପାଖ ଯେତିକ ସବୁ ଚାକୁଣ୍ଡା ଗଛ, ଆମ୍ବ ଗଛ ସବୁ ଡାଳ ଭାଙ୍ଗି ଚୁନା ହେଇଯାଏ, କିନ୍ତୁ ଏ ଡାଳ ଆଦୌ ଭାଙ୍ଗିବାର ଆମେ ଦେଖିନୁ। ଗଛର ପତ୍ର ସେମିତି ସବୁଦିନ ନୀଳ ସବୁଜିମା ଥାଏ, ଆଉ ଗଛର ପତ୍ର କଞ୍ଚା ସେ ସବୁଜିମା ଅବସ୍ଥାରେ ତଳେ ପଡ଼ିବ, ପଡ଼ିକି ଶୁଖିଯିବ ଆଉ ପାଚିବନି। ଏଇଟା ବହୁତ ଦିନର ଆମେ ଦେଖି ଦେଖି ଆସୁଛୁ ଏବଂ ଏହାର ଓହଳ ଯେତେ ହେଇଗଲାଣି ଯେ କେଉଁଟା ବି ଆପଣ ମୂଳ ବି ଜାଣିପାରିବେନି, ଏତେ ଓହଳ ହେଇଗଲାଣି। ଆଉ ସେଇପାଇଁ ଏଠି
ଧୀରେ ଧୀରେ ନଦୀ ଯେତେବେଳେ ଖାଉଛି, ସେତେବେଳେ ଗଛ ଉପରେ କିଛି ବିପଦ ପଡୁନି?
ସେଠି ସରକାରଙ୍କର ଗୋଟେ ପ୍ୟାକିଂ, ପଥର ପ୍ୟାକିଂ କରିଥିଲେ, ସେ ସବୁ ଖାଇ ଖୁଇ ଗଲାଣି। ଆଉ ଗଛର ଓହଳ ବି ନଈ ଆଡ଼କୁ ସବୁ ଯାଇକି ସବୁ ଓହଳ ତଳକୁ ଚାଲିଗଲାଣି। ତେଣୁ ଗଛର ମାହାତ୍ମ୍ୟ ଏତେ ଯେ ଏପଟେ ଲୁଣା, ସେପଟେ କରାଣ୍ଡିଆ, ଆରି ଭିତରେ ଏ ଗଛଟି ରହିଛି। ଆଉ ପ୍ରାୟ ଚିର ସବୁଜିମା ସବୁଦିନ ଏମିତି ଥାଏ ଏବଂ ସମସ୍ତଙ୍କ ମାନସିକ ପୂରଣ ହେଲେ ସମସ୍ତେ ଆସି ପୂଜା ଅର୍ଚ୍ଚନା କରନ୍ତି। ଆଉ
ଆପଣଙ୍କୁ ମୁଁ ଦେଖାଉଛି ଆଜ୍ଞା, ଇଏ ସେଇ ପତ୍ର, ସେଇ ବଟବୃକ୍ଷର ପତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋ ଭିଜୁଆଲ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଇଏ ପତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସବୁଜ ଅଛି ଏବଂ ପୁରା ନୀଳ ସବୁଜ, ଯାହାକି ଏ ପତ୍ର ଆଜ୍ଞା ପାଚିଲେ ହିଁ ଝଡ଼ିଥାଏ, ଶୁଖିଲେ ଝଡ଼ିଥାଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଆପଣଙ୍କୁ କୌଣସି ମନଗଢ଼ା କାହାଣୀ କହୁନି ଆଜ୍ଞା, ଇଏ ପ୍ରକୃତ ନିରାଟ ସତ୍ୟ। ଆପଣ ଦେଖିପାରୁଥିବେ ମୋ ହାତରେ ଏଇ ପତ୍ରଟାକୁ। ଇଏ ପତ୍ର ଆଜ୍ଞା ସେଇ ବଟ ବୃକ୍ଷର ହିଁ ପତ୍ର। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ନୀଳ ଏବଂ ସବୁଜ ଅଛି। ଆମେ ଜାଣିଥାଉ ଆଜ୍ଞା, ପତ୍ର ପାଚିଲେ ଏବଂ କିମ୍ବା ଶୁଖିଗଲେ ଝଡ଼ି ଯାଇଥାଏ, କିନ୍ତୁ ତା ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ପ୍ରମାଣିତ କରୁଛି ଭୁଲ। କାହିଁକି ନା ଇଏ ଯେହେତୁ ସବୁଜ ବନାନୀରେ ଏ ଜାଗା ପରିବେଶ ଅଛି। ଆପଣ ଏ ପତ୍ରକୁ ଲକ୍ଷ୍ୟ କରନ୍ତୁ। ଇଏ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଏ ପତ୍ର କେବେ ବି ଶୁଖୁନି ଆଉ ଏବଂ ଝଡ଼ିଲା ପରେ ଯାଇକିରି ଶୁଖୁଛି ଆଜ୍ଞା, ଆଉ ପାଚୁନି ମଧ୍ୟ। କାହିଁକି ନା ଇଏ ପତ୍ର ଆମେ ଜାଣିଛେ, ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ସେମିତି ବି ସୁନିଶ୍ଚିତ। ତ ଇଏ ନିଶ୍ଚିତ ଭାବରେ ଆକୁ କେହି ଅଖଣ୍ଡ କେହି କରିପାରିବେନି, କାହିଁକିନା ଏଇଟା ତ୍ରିବାର ସତ୍ୟ। ଇଏ ସେଇ ବଟବୃକ୍ଷ ତଳେ ମୁଁ ଆପଣଙ୍କୁ ଅଛି, ଆପଣଙ୍କୁ ସେଇ ପରିସର ମୁଁ ଦେଖାଉଥିଲି। ଆପଣ ସେଇ ପତ୍ର ବି ଦେଖନ୍ତୁ, କେଉଁଭଳି ଭାବରେ ସବୁଜ ବନାନୀରେ ଭରପୁର ଅଛି ଏ ପରିବେଶ, ସୁନ୍ଦର ଲାଗୁଛି ଏ ପରିବେଶ। ଇଏ ସେଇ ମାହାତ୍ମ ପୁଣ୍ୟ ମାଟି, ଯାହାକି ପଖଟ ଗ୍ରାମରେ ଅବସ୍ଥିତ। ମୁଁ ଆଜ୍ଞା ସେଇ ପତ୍ର ହାତରେ ଧରିଛି। ଆପଣ ଆଉ କିଛି ବି ଭିଜୁଆଲ ଦେଖିପାରିବେ। ପତ୍ର ପଡ଼ିଛି ଆଜ୍ଞା। ଆପଣ ସେଇ ଚଟାଣକୁ ଦେଖନ୍ତୁ, କେଉଁଭଳି ଭାବରେ ପତ୍ର ପଡ଼ିଛି ଆଜ୍ଞା। ସେ ସବୁଜିମାରେ ଭରି ଯାଇଛି, କାହିଁକି ନା ଆର ପତ୍ରର କୌଣସି ଅଂଶ ଆପଣ ଦେଖିବାକୁ ପାଇବେନି ଯେ ହଳଦିଆ ଏବଂ କୌଣସି ପୋକ ହୁଏତ ହଁ ଲାଗିପାରନ୍ତି, ଏମିତି ଆପଣ ଦେଖିପାରୁଛନ୍ତି, କିନ୍ତୁ କେବେ ବି ଦେଖିବେନି ପତ୍ର ହଳଦିଆ ଏବଂ ଶୁଖିବା, କାହିଁକିନା ଇଏ ସବୁଜ ବା ସବୁଜରେ ପରିପୂର୍ଣ୍ଣ ଅଛି। ଏବଂ ଇଏ ଜାଗାର ମାହାତ୍ମ୍ୟ ଏମିତିକି ଏ ପତ୍ର ବି ଆଜ୍ଞା ଛିଣ୍ଡେଇବା ଏଠି ମନା, କାହିଁକିନା ପତ୍ର ଯଦି ଆପଣ ଛିଣ୍ଡଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛି କ୍ଷତି ଘଟିବାର ଯଥେଷ୍ଟତା ଅଛି, କାହିଁକିନା କୌଣସି ବ୍ୟକ୍ତି ଏଠାରେ କୌଣସି ଭକ୍ତ ପତ୍ରକୁ ଛିଣ୍ଡେଇ ନଥାନ୍ତି। ତ ଇଏ ସେଇ ପୁଣ୍ୟ ମାଟି, ସେଇ ପବିତ୍ର ମାଟି। ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ପରିସରକୁ ଲକ୍ଷ୍ୟ କରନ୍ତୁ। ଏ ପରିସରର ସବୁଜ ବନାନୀରେ ଯେଉଁଭଳି ଭାବରେ ଭର୍ତ୍ତି ହେଇଛି ଏ ସବୁଜ ବନାନୀ, କି ସୁନ୍ଦରମୟ ପରିଭାଷା ସୃଷ୍ଟି କରୁଛି। ତତ୍ସହିତ ଆମ ଗହଣରେ ଥିଲେ ପୂଜକ ମହାଶୟ, ତାଙ୍କ ସହିତ ଆମେ କଥା ହେଉଥିଲେ ଏ ଜାଗାର ମାହାତ୍ମ୍ୟ ଏବଂ ଏ ଜାଗାର କିମ୍ବଦନ୍ତୀ। ଆଜ୍ଞା, ଏଇଠି ବହୁତ ବଡ଼ ଫଙ୍କସନ୍ ହେଇଥାଏ, ବହୁତ ବଡ଼ ଯାତ୍ରା ହେଇଥାଏ, ସମାଗମ ହୋଇଥାନ୍ତି ହଜାର ହଜାର ଭକ୍ତ। ଇଏ ଏମିତି ଗୋଟେ ମାହାତ୍ମ୍ୟ ଜାଗା, ଏମିତି ଗୋଟେ ପବିତ୍ର ଜାଗା।
ତାଠୁ ବଡ଼
ତାଠାରୁ ବଡ଼ ଗୁମ୍ଫା ଏକାଦଶୀ ହେଇଥାଏ, ପୋଡ଼ପିଠା ଭୋଗ ହୋଇଥାଏ ଏବଂ କ୍ଷୀରି ଖେଚେଡ଼ି ଭୋଗ ହୋଇଥାଏ। ସମସ୍ତଙ୍କର ମାନସିକତା ପୂର୍ଣ୍ଣ ହୋଇଥାଏ ଏବଂ ଏଠିକାର ବିଶ୍ୱାସ ଅଛି ଯେ କାହୁଁ ଦୂରରୁ ଭକ୍ତ ଆସିଥାନ୍ତି, ନିଜର ମାନସିକତାକୁ ପୂରଣ କରିଥାନ୍ତି ଏବଂ ମାନସିକ ବଟ ମହାପୁରୁଷ ପୂରଣ ମଧ୍ୟ କରିଥାନ୍ତି। ଆପଣଙ୍କୁ ମୁଁ ସେଇ ପରିସର ଦେଖାଉଛି, ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ସବୁଜ ବନାନୀ ଏବଂ ତତ୍ସହିତ ଏ ଜାଗାର ମାହାତ୍ମ୍ୟ ଏବଂ ପବିତ୍ରମୟ ପୁଣ୍ୟ ମାଟି। ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବମୟ ମାଟି। ଆମ ଗହଣରେ ଥିଲେ, ତାଙ୍କ ସହିତ ଆମେ କିଛି ପଦ କଥା ହେଇଥିଲୁ ଏ ବିଷୟରେ, ମାହାତ୍ମ୍ୟ ବିଷୟରେ। ଚାଲନ୍ତୁ ତାଙ୍କୁ ନମସ୍କାର ଜଣାଇବା, କାହିଁକି ନା ଆମକୁ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜ୍ଞା, ନମସ୍କାର। ମାଟିକୁ ଆପଣଙ୍କୁ ଆଣିଥିଲି କେନ୍ଦ୍ରାପଡ଼ା ଜିଲ୍ଲାର ଜଳଫୋକ ପଞ୍ଚାୟତର ପଖଟ ଗ୍ରାମରେ। ଇଏ ସେଇ ଲୁଣା ନଦୀରେ ଅବସ୍ଥିତ। ଇଏ ସେଇ ପୁଣ୍ୟାତ୍ମା ମାଟି, କେନ୍ଦ୍ରାପଡ଼ା ମାଟି, ଯାହାକି ଅମୃତମୟ ମାଟି କହିଲେ ଅତ୍ୟୁକ୍ତି ହେବନି। ଇଏ ଲୁଣା ଚିତ୍ରତୋଳା ଦୀପାଞ୍ଚଳର ସମସ୍ତ ଦେବାଦେବୀ, ସମସ୍ତ ମହାପୁରୁଷମାନେ ପୂଜା ପାଉଛନ୍ତି ରୀତିକାନ୍ତି ଅନୁସାରେ। ଆପଣ ସେଇ ପରିସରରେ ମୁଁ ଅଛି। ଏବେ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ଦେଖିବା ଭିତରେ ପତ୍ର ଯେତିକ ହିଁ ପଡ଼ୁଛି ଆଜ୍ଞା, ସବୁ ସେଇ ନୀଳପତ୍ର ହିଁ ପଡ଼ୁଛି, କାହିଁକିନା କୌଣସି ପତ୍ର ପାଚେ ନା। ଏମିତି ଗଛରେ ବି କୌଣସି ପତ୍ର ଆମେ ପାଚିବାକୁ ଦେଖିନୁ। ଆପଣଙ୍କୁ ବି ମୁଁ ସେଇ ଗଛ ଦେଖାଉଛି, କୌଣସି ପତ୍ର ଆଜ୍ଞା ପାଚିନି, ଆପଣ ଦେଖିପାରୁଥିବେ କି ଶୁଖିନି ମଧ୍ୟ। ସବୁଜ ବନାନୀ ନୀଳ ରେ ଭର୍ତ୍ତି ହେଇଛି ଏ ଗଛ। ଇଏ ସେଇ ପରିସର ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା, କାହିଁକିନା ଓଳାଶୁଣି ଗୁମ୍ଫାର ଯାହାକି ଏ ଜାଗାର ମାହାତ୍ମ୍ୟ ଏବଂ ମାଳିକା ବର୍ଣ୍ଣିତ ପୀଠ, ଇଏ ସେଇ ବଟ ମହାପୁରୁଷର ପ୍ରାଙ୍ଗଣ। ମୁଁ ସେଇ ପରିସରରେ ଥିଲି, ଆପଣଙ୍କୁ ଏଇ ଭିଜୁଆଲ ଦେଖାଉଥିଲି ମୋ ବ୍ଲଗ୍ସ ୱିଥ୍ ଦୀପ୍ତି ଚ୍ୟାନେଲ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଆପଣ ଏମିତି ଆଗକୁ ଦେଖିବା ପାଇଁ ମୋର ଏଇଭଳି ଭାବରେ ତଥ୍ୟ ଏବଂ ଏଇଭଳି ଭାବରେ ମାହାତ୍ମ୍ୟ ଏବଂ ପୁଣ୍ୟ ମାଟିର, ପବିତ୍ରମୟ ମାଟିର ଆଉ କିଛି ତଥ୍ୟ, ସେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ସେମିତି ଦେଇଥାନ୍ତୁ ଏବଂ କମେଣ୍ଟ ଜରିଆରେ ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜଗତନାଥ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କାମନା କରୁଛି। ନିଶ୍ଚିତ ଭାବରେ ଆପଣମାନେ ମୋତେ ଭଲ ପାଇବା ଏଭଳି ଭାବରେ ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି, ମୁଁ ଆଗକୁ ଆପଣଙ୍କୁ ଗୁପ୍ତକାୟ ତଥ୍ୟ ଏବଂ ମାଳିକା ବର୍ଣ୍ଣିତ ପୀଠକୁ ନେବି ଏବଂ ବହୁତ ବଢ଼ିଆ ବଢ଼ିଆ ମାଳିକା ବର୍ଣ୍ଣିତ ପୀଠକୁ ଆପଣମାନଙ୍କ କର୍ଣ୍ଣରେ ଏବଂ ଆପଣଙ୍କ ଦୃଶ୍ୟପଟ କରିବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି ଦୀପ୍ତି। ଜୟ ଜଗନ୍ନାଥ, ନମସ୍କାର।